ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଆଉ ଆପଣମାନେ ପ୍ଲିଜ୍ ନୂଆ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ଆଗକୁ ନିଅନ୍ତୁ। ଟିକେଟା ନେଇଗଲା ତ ଆପଣମାନେ ଦେଖନ୍ତୁ କେତେ କଷ୍ଟରେ କ'ଣ। ଆଉ ବର୍ଷା ବି ତ ଛାଡ଼ିବାକୁ ନାହିଁ, କିଛି ନାହିଁ। କ'ଣ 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 କାମ ହେଉଛି, ଆଗକୁ ସଫା ହେଇନି, ବର୍ଷା ତ ହେଉଛି, ଖାଲି ସେଟା ଟିକେ କୁହାହେଇଛି। ଆଉ ବାକି କାମ ଗ୍ରାଇଣ୍ଡର କରିବା ପାଇଁ ସେଇଠି ବାହାରି ଗଲୁଣୁ। ଗ୍ରାଇଣ୍ଡର କଲା ପରେ ସଜନା ଛୁଇଁ ଭଜା ହେବ। ସଜନା ଛୁଇଁ ଏଇଠି ରଖାହେଇଛି ସିଝେଇକି, ଆଉ ଭାତ ଡାଲି ବି ହେଇଗଲାଣି। ଚାଲନ୍ତୁ ଏବେ କାଟିକି ପୂଜା କାମ ଆମେ ଷ୍ଟାର୍ଟ କରିଦେବା। ଏବଂ ଭଜା ବସି ବସି କାମ ହେଇଯିବ। ତ ଆପଣମାନେ ପ୍ଲିଜ୍ ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ଆଗକୁ ନିଅନ୍ତୁ। ହେବ ପୂଜା ହେବ ହେଇନି।
ଭିତରେ ବୁଲେ ବୋଲିଂ ଭିତରେ ବୁଲେ।
ଆଗରୁ ଦେବାକୁ ଚାହୁଁଛି। ଓ ମା, ସବୁ ବିପଦରୁ ଉଦ୍ଧାର କରିବୁ, ରକ୍ଷା କରିବୁ ମା। ଭାଙ୍ଗିଦେ ନିଜ ଦର୍ପଣ ବାଡ଼ଉଛୁ ରେ, ଦିଦି ସବୁଥିରେ ଦିଦି କରୁଛୁ ପିଲା। କେମିତି କରୁଛୁ? କେମିତି ଖାଉଛୁ? କେମିତି ଖାଉଛୁ? କେମିତି କେମିତି ଖାଉଛୁ? ନେ ନେ ଯାଉନି ନେ ଚାହା କର। ପିଠଉ ବାଟିକି ରଖାଯାଇଛି, ମୁନିକା ସିଝେଇକି ରଖାଯାଇଛି ଛାଣିକିରି। ଡାଲି ହେଇଯାଇଛି, ଡାଲି ଫୁଟା ହେଇନି, ଭାତ ହେଇଯାଇଛି। ଗୁଲୁ କୁଆଡ଼େ ଯାଇଛି? ଚାଉଳ ଚୁନାରେ ଲଙ୍କା ଗୁଣ୍ଡ ମସଲା, ତାପରେ ଚିକେନ ମସଲା ଉପରେ ଲୁଣ, ତାପରେ ଭଲସେ ଘାଣ୍ଟି। ତାପରେ ଏଇଠି ଅଛି ସଜନା ସିଝା, ହଳଦୀ ଗୁଣ୍ଡ ଭୁଲି ଯାଇଥିଲି। ଚାରିଟା ପରେ ବାହାରିଥିଲା ଆମ ଗଛରୁ, ଏବେ ଶୁଖି ଯାଇଛି, କୋଉ ଦିନ ହେଇଥିଲା। ଲଙ୍କା ଦିଟା। ମାମା ଖାଲି କାମ କରୁଛି ରେ ବାବା, କେତେବେଳେ ଟିକେ ରେଷ୍ଟ ନାହିଁ। ତାପରେ ତ ତୋ କାମ ଆରମ୍ଭ ହେଇଯିବ ଏବେ। ଦେଖନ୍ତୁ କେମିତି ସଜନା ଭଜା ହେଇ, ଡାଲି ତ ହେଇଗଲା, ଘୋଡ଼େଇ ଦବା। ଭେଣ୍ଡିଟା ଭାଜିଦେଲେ ପଖାଳ ଭାତକୁ କେମିତି ଟେଷ୍ଟ ଲାଗିବ। ଆଉ ଥରେ ବସେଇ ଦବା। ଗଲା ଲୁଣ ଛିଞ୍ଚି ଦେଇକି ଭଜାଟାକୁ ସାଇଜରେ। ଭେଣ୍ଡି ପୋଡ଼ା ଖାଇଛ କେବେ? ଭେଣ୍ଡି ପୋଡ଼ା, ଭେଣ୍ଡିକି ପୋଡ଼ିକି ବି ଖାଇବ, ବଢ଼ିଆ ଲାଗିବ। କାଇଁ?
ଗ୍ୟାସ୍ ମଗେଇ ନ ଗ୍ୟାସ୍ ସରିଗଲାଣି, ଗ୍ୟାସ୍ ମଗା।
ଗ୍ୟାସ୍ ସେଇ ଖଡ଼ ଖଡ଼ କରୁଥିବେ, ଜାଣି କେତେ ଦିନ ଥିବ ମଗେଇ।
ସରିଗଲେ ଗ୍ୟାସ୍ ସରିଗଲାଣି।
ହଁ, ଆମ ମୋ ଗୋଲିର ଦୋଳିଟା ବାନ୍ଧା ହଉଛି ଯେ କୁଆଡ଼େ ଗଲା ରେ ଗୁଲା? କାହିଁ କୁଆଡ଼େ ଅଛି ରେ? କୁଆଡ଼େ ଗଲା ରେ? ଏଇଠି କୁଆଡ଼େ ଗଲା ରେ? ଏଇଠି ଏଇଠି ସେ ଦୋଳି ଦଉଛି ଲଗା ପାଇଁ। ତେବେ ଦେଖନ୍ତୁ ଭଜା ବସିଛି। ଆଉ କ'ଣ ଏଇଠି ସଜନା ଛୁଇଁ ଭଜା, ଆଉ ଏଇଠି ତ ଭେଣ୍ଡି ଭଜା ବସିଛି, ଆଉ ଏଥିରେ ସଜନା ଛୁଇଁ ଭଜା ବସିଛି, ସଜନା ଛୁଇଁ ପିଠଉ ଦିଆ। ଆଉ ଭାତ ଡାଲି ତ ହେଇଗଲାଣି। ସଜନା ଛୁଇଁ ପିଠଉ ଦିଆ କେମିତି ହେଇଛି ମୁଁ ଲଙ୍ଗ ଭିଡ଼ିଓକୁ ଯାଇକି ଦେଖିବେ କେମିତି ବନେଇଛି, ତାହେଲେ ଆପଣମାନେ ଦେଖିପାରିବେ କେମିତି ହେଇଛି କ'ଣ। ଆପଣମାନେ ଆଶୀର୍ବାଦ କରିବେ। ଭେଣ୍ଡି ଭଜା ଦେଖନ୍ତୁ, ବାରିରେ ଗୋଟେ ଗଛରେ ଭେଣ୍ଡି ଚାରିଟା ଥିଲା, ତୋଳିକି ଆଣିକି ଭଜା ବସାଉଛି। ଆଉ ଏଇଥିରେ ତ ସଜନା ଛୁଇଁ ଭଜା ହେଇଛି ଦେଖନ୍ତୁ, ଏଇଠି ଯୋଉଟାକି ଏଇଟା ହେଇଛି। ଆଉ ଭାତ ଡାଲି ହେଇଗଲାଣି। ଆଉ ଦେଖନ୍ତୁ ସିଝେଇକିରି ଭାଜୁଛି, ମୁଁ ଲଙ୍ଗ ଭିଡ଼ିଓରେ ଦେଖିପାରିବେ। ଗୁଲୁ, ସେପଟେ ବର୍ଷା ବି ଛାଡ଼ିବାକୁ ନାହିଁ। ସେପଟେ ବର୍ଷା ବି ଛାଡ଼ିବାକୁ ନାହିଁ, ପାଣି ସିଆଡ଼େ ପଳେଇ ଆସିବ ବୋଲି ଡର ରହୁଛି। ଗଛ ବି କେମିତି ହେଇଗଲାଣି। ସେପଟେ ରୋଡ଼ ଆଡ଼େ ବନ୍ଧା ହେଇଯାଇଛି, ବାଲି ଆମେ ଦେଇଦେଇକି ପାଣି ବନ୍ଧେଇକି ଘଡ଼ଘଡ଼ି, ଏତେ ବଡ଼ ଘଡ଼ଘଡ଼ିରେ ଯାଇକି ବାଲି ଭର୍ତ୍ତି କରିକି ଅଖାରେ ଦେଇକି କୋଡ଼ିରେ ହାଣିକି ସବୁ ରଖାହେଇଛି। ଗାଡ଼ିଟା କେମିତି ବାହାରିବ ଗାଡ଼ିଟା? ହଁ, ଗାଡ଼ିରେ ତିନିଟା ଯାକ ଚକା ସାଇଜରେ ଏଇଟା ତିନିଟା ଦେଇକି ତା ଉପରେ ଟିକେ ମାଟି ଦେଇଦେଲେ ସାଇଜରେ ବାହାରିବ କ'ଣ? ହେଇ ଗାଡ଼ି ଖରାପ ହେଇଯିବନି? ସବୁବେଳେ ମାଟି ଦେଇ ଦେଇ ସବୁ ମାଟି ଫସେଇ ଦେଲାଣି। ଏମିତି କେମିତି ହେଇଛି ସେ ଆଗରେ ଦେଖନ୍ତୁ, ଏମିତି ଏତେ ମାଟି ସବୁ ଅଛି, ସବୁ ପାଣି ସେ ରୋଡ଼ରୁ ଗଡ଼ାଣିଆ ଭାଇ ଇଆଡ଼େ କରିଦେଲେ, ସେଥିପାଇଁ ବୋଲି ସବୁ ଜାଗା ଯେହେତୁ ଏଇଟା ଖାଲି, ତାପରେ ଖାଲ ଆଉ ଥରେ ଗଡ଼ାଣିଆ ଇଆଡ଼େ କରିଦେଲେ। ଡ୍ରେନ୍କୁ ପାଣି ଦେଇକି ଡ୍ରେନ୍ର ପାଣି ସବୁ ରୋଡ଼ରେ ପାଣି ଜମା ହେଉଛି। ରୋଡ଼ କାମ କରୁଛନ୍ତି, ପାଣି ରୋଡ଼ରେ ଜମା ହେଉଛି। ଯାହା ବି ହେଲେ ଗଡ଼ିକି ପାଣି ଯାଉଛି। ପାଣିଟା ଆମେ ଦେଇଛୁ ମାନେ ପାଣିଟା ତ ବନ୍ଧେଇକି ରଖିଛୁ, ମାନେ ପାଣିଟା ତ ନିହାତି ଡ୍ରେନ୍କୁ ଯିବା କଥା କି ନାହିଁ? ପାଣିଟା ବନ୍ଧେଇକି ରଖିଛୁ ବୋଲି ସେଠି ଷ୍ଟକ୍ ହେଇକି ଅଛି। ଦେଖିବେ, ଦେଖନ୍ତୁ ପାଣିଟା ଷ୍ଟକ୍ ହେଇକି ଅଛି। ଏ ପାଣିଟା ଆମେ ଖୋଲିଦେଲେ ଆମର ଇଆଡ଼େ ଆସିବ, ସିଆଡ଼େ ସବୁଆଡ଼େ ପାଣି ଏଠି ଆସିବ। ଇଆଡ଼େ ଉଚ୍ଚା, ଏଇଠି ଥାକ, ମାନେ ଏଇଠୁ ଗଡ଼ିକି ଆସିକି ଆମର ଗୁଡ଼ା ସବୁ ଖୋଲିକି ବାଲି ଓଦା କରିଛି। ସବୁ ମୋର ଗଛ ଫଛ ସବୁ ଏପଟେ ଥୁଆ ହେଇକି ଯାଉଛି। ବୁଝିଲେ? କହିଲେ ଲୋକମାନଙ୍କୁ ଆମେ ଦୋଷୀ। ଦେଖିଲେ ତ ଭେଣ୍ଡି ଗଛ ଲଗେଇଥିଲି କେତେ, ଯାଇକି ଖରାବେଳେ ମୋ ପିଲା ଶୋଇଲା ପରେ ଯାଇକି ହାଣି ହାଣି କେତେ ଗଛ ଲଗେଇଥିଲି। ସେ ପାଣି ସବୁ ରୋଡ଼ କାମ କ'ଣ କଲେ, ସବୁ ପାଣି ଆମ ଘରକୁ ଆସିଲା। ଆସିକି ମୋର ସବୁ ଗଛ ଯେତିକି ଲଗେଇଥିଲି, ଦେଖେ ଆଗରୁ ଦେଖୁଥିଲେ ଭିଡ଼ିଓରେ, ସବୁ ଗଛକୁ ମୋର ପୋଡ଼ି ହେଇଗଲା ମାଟିରେ। ମାନେ କେମିତି ଆମ ମାନେ ମୁଁ ଯେଉଁ ଏତେ କଷ୍ଟ ଲଗେଇଥିଲି, ସେ କଷ୍ଟର ମୂଲ୍ୟ ସେମାନଙ୍କ ଉପରେ ପଡ଼ିବ ନା? ଜାଣିଶୁଣିକି ଆମ ଆଡ଼େ ଏମିତିଆ ରଖିଦେଲେ। ଦେଖୁନାହାନ୍ତି, ଏମିତି ଭେଣ୍ଡି ଫଳିଥିଲା ଗୋଟେ, ଏଠି କେମିତି ହେଉଛି ଦେଖୁନ। କଷ୍ଟ କରୁଥିଲି ହାଣି ହାଣି ହାତର ପୁରା ଏମିତି ଗୁଡ଼ା ସବୁ ଫୋଟକା ହେଇଯାଇଥିଲା, ଗୁଡ଼ା କାଟି ହେଇଯାଇକି। ଏଇଟା ତଥାପି ଆହୁରି ଫୋଟକା ଅଛି ଦେଖନ୍ତୁ, ଏଇଠି ଫୋଟକା ଅଛି, କାଟି ହେଇଯାଇକି କେତେ କ'ଣ ହେଇଥିଲା। କେତେ କଷ୍ଟରେ ମୁଁ ସେ ଗଛ ଲଗେଇଥିଲି, କୋଡ଼ି କୋଡ଼ି ହାତରେ ହାଣି ହାଣି ସବୁ ସେଗୁଡ଼ା। କିନ୍ତୁ ଏମିତିଆ କରିଦେଲେ ସେମାନେ। ରୋଡ଼ ଆଗରୁ ରୋଡ଼ ଜାଣ ନ ହେଇକି ଏମିତି ପାଣି ଆସୁଥିଲା ନା, ରୋଡ଼ ନ ହେଇକି ଏମିତି ପାଣି ଆସୁନଥିଲା। କିନ୍ତୁ ଘରେ ପାଣି ଭରେଇକି ପାଣି ଘରେ ପୁଳେଇ ଯାଉଥିଲେ, ଆମେ ପାଣି ବି ବାନ୍ଧିଛୁ ବାଲ୍ଟି ଧରିକି। ଜାଣି ଉଠି ପଡ଼, ଉଠି ପଡ଼, ଉଠି ପଡ଼, ସିଆଡ଼େ ସେଠି ଉଠି ପଡ଼, ଛିଞ୍ଚାଡ଼ି। ବାପାରେ, ତମେ ଖାଇକି ଯାଅନି, ମୁଁ ମୋର ଖାଇକି ସେ ସବୁ ସାରିଲା, ଆଉ ତାପରେ ଖାଇସାରିକି ସେ। ହଁ ମାମା, ଦିର ବହୁ ଦେଖେ କାରଣ କାଟୁଛୁ ସେଟା। ଦିର ବଇଥା, ଦିର ବଇଥା, ତାପରେ ମାଉ ଖାଉ ତୁ ପୋବୁ ହେଲା। ଦୋଳିରେ ବସେଇଲେ ନାହିଁ, କହୁଥିଲି ନାହିଁ, 10 ମିନିଟ୍ ତ ଶୋଇବ, ତାପରେ ଉଠିବ ତ ତାପରେ ଚାଲିବ। ଆଉ ନୀଳା ଆଉ କ'ଣ ନେଲେ ବାବା, ନେଲେ ମାମା, ଟାଟା କରିଦେଲୁ, ଟାଟା କରିଦେ, ଟାଟା କରିଦେ, ନମ କରିଦେ, ନମ କରିଦେ, ଦିଆ ତ ନମ କରିଦେ ବାବା, ଦିଆ ତ ନମ କରିଦେ, ନମ କରିଦେଲେ ମୋ ପିଲାକୁ ଟିକେ ଆଶୀର୍ବାଦ କରିଦେବ, କରିଦେବେ ସମସ୍ତେ। ଆଉ ଟାଟା କରିଦେଲୁ ବାବା, ଆଉ ଗୋଟେ ଆବାଡ଼ି କରିଦେଲୁ ସମସ୍ତଙ୍କୁ ଆବା।
କଦେ ଆବାଡ଼ି କଦେ। ଆଉ ତ ନୋଜ୍ କୋଡ଼ା ଦେଖେଇଦେଲୁ ଟିକେ। ଏଇଠି ନୋଜ୍ ଦେଖେଇ ଦେଉଛି। ଆଉ ତ ହେଡ଼୍ କୋଡ଼ା ଦେଖେଇଦେଲୁ ଟିକେ। ଏଇଠି ହେଡ଼୍ ବି ଦେଖେଇ ଦେଉଛି। ଆଉ ତ ବେଲି କୋଡ଼ା ଦେଖେଇଦେଲୁ ଟିକେ। ତ ବେଲି ଏଇଠି ବେଲି ବି ଦେଖେଇ ଦେଇଛି। ଆଉ ତ ମାଉଥ୍ କୋଡ଼ା ଦେଖେଇଦେଲୁ ଟିକେ। ମାଉଥ୍ କୋଡ଼ା ଏଇଠି ଦେଖେଇଦେଲା, ଦେଖେଇଦେଲା। ଆଉ ତ ଟିଥ୍ କୋଡ଼ା ଦେଖେଇଦେଲୁ। ସେଇଠି ଟିଥ୍ଟା ଦେଖେଇଦେଲା, ଏଇଠି ଏଇଠି। ଆଉ ତ ଟଙ୍ଗ କୋଡ଼ା ଦେଖେଇଦେଲୁ। ହଁ, ଦେଖେଇଦେଲା, ଦେଖେଇଦେଲା, ଦେଖେଇଦେଲା। ଆଉ ତ ହ୍ୟାଣ୍ଡ କୋଡ଼ା ଦେଖେଇଦେଲୁ। ତ ହ୍ୟାଣ୍ଡ, ତ ଲେଗ୍ କୋଡ଼ା ଦେଖେଇଦେଲୁ। ସିଏ ତ ଖାଇବାକୁ ବାଲା ସେ ଢାଳିବା ପାଇଁ ସେଟା ଅନେଇଲାଣି ହ୍ୟାଣ୍ଡ। ଆଉ ତ ଲେଗ୍ କୋଡ଼ା, ଲେଗ୍ ଏଇଠି। ଆଉ ତ ହେୟାର କାହିଁ, ହେୟାର ବାବା? ଭଜା ବି ରେଡ଼ି, ଆଉ ମୁନିକା ଭଜା ବି ରେଡ଼ି, ଭାତ ବି ରେଡ଼ି, ଖାଇବା ବି ରେଡ଼ି। ମୁନିକା ଭଜା କେମିତି ହେଇଛି? ମୁନିକା ଭଜା ଏଇଟା କ'ଣ? ମୁନିକା ଭଜା ପୁରା ଟେଷ୍ଟି, ବଢ଼ିଆ। ନହେଲେ ପଡ଼ୁଛୁ। ଭେଣ୍ଡି ଭଜା ଟିକେ ଖାଇକି ଦେଖିଲ। ଭେଣ୍ଡି ଭଜା ଟିକେ ଖାଇବେ। ଆଉ କ'ଣ ତାତିଲା ଦେଇ ପାଟିକି ପଡ଼ିଛି। ଭାତ ସାଙ୍ଗରେ ଭେଣ୍ଡି ଭଜା ବା। ବର୍ଷା ହେଉଛି, ମୁନିକା ତୋଳିକିରି କିଏ ଫୋନ୍ କରିକି ମାଗିଲା କରୁ ତାକୁ ତୋଳା ହେଉଛି। ମୁଁ ମାତ୍ର ଶୁଖିଲା ମୁନିକା ଖାଉଛି ଏଠି। ଆଉ କୋଉଠି ଗଛରେ ତ ମୁନିକା ନାହିଁ, ସବୁ ପତ୍ର ହେଲେ ଝଡ଼ିଗଲାଣି। ଆଉ କେତେଟା ଅଛି? ପୁଣି ଫୋନ୍ କଲା ମୁଁ କହିଲି ଫ୍ରିଜ୍ରେ ଅଛି ନେଇଦିଅ କହିଲା ବେଳକୁ କହୁଛନ୍ତି ନାହିଁ। ଫ୍ରିଜ୍ ଯୋଉଟା ହେଲେ ଖାଇବା ରଖୁନି କାହିଁକି? କେତିକି ତୋଳୁଛ ଏତିକି ଆଗା ଏଇ ଆହୁରି ଫ୍ରିଜ୍ରେ ଅଛି, ତାର ଉପରେ ରଖିଦେଲଣି। ଆଉ କିଏ ଫ୍ରିଜ୍ରେ ଅଛି? ଆଉ କିଏ ମୁନିକା ଅଛି କି? ମୁନିକା ତ ସବୁ ଯାକ ପତ୍ର ଝଡ଼ା ହେଇଗଲା, ଆଉ ଯେତିକି ଫୁଲ ଗଛ ଥିଲା ଝଡ଼ିଗଲା। ନଜର କଲା ତ ସେ ଗଛରେ ଆଉ ଗୋଟେ କଷି ହେଲେ ପଡ଼ିଲାନି। ଆଉ କିଏ ଦେଖୁନ, ଆଉ ଗୋଟେ ଦୁଇଟା ସବୁ ଅଛି, ସବୁ ଯାକ ତୋଳି। ଆଁ ପାଣି ଯାକ ସବୁ ଇଆଡ଼େ ଏକା ଏକ ମୁହାଁ ହେଇକିରି ପାଣି ଯାଉଛି, ସେଠି ବନ୍ଧା ଯାଇଛି ବୋଲି କେମିତି କରିଛି ଦେଖୁନୁ। ଡ୍ରେନ୍ କି ପାଣିଟା ଯାଉନି ଖସିକିରି। ସେ ପାଣିଟା ଯିଏ ଯୁଆଡ଼େ ଡ୍ରେନ୍ ଅଛି ସିଆଡ଼େ ସିନା ଯା ତାକୁ ଗଡ଼ିକିରି। ସେ ପାଣିଟା ଡ୍ରେନ୍ କେମିତି ଡ୍ରେନ୍ ନ କରିକିରି ଏକ ମୁହଁରେ କଣେଇକିରି ଆମର ଇଆଡ଼େ ବଙ୍କେଇ ଖାଲୁଆ କରିଦେଇଛି। ସେ ପାଣିଟା ଡ୍ରେନ୍ ନ ଯାଇକିରି ଇଆଡ଼େ ଡ୍ରେନ୍ ଇଆଡ଼େ ଉଚ୍ଚା କରିଦେଇଛି। ଯୋଉଠି ଯେଉଁ କେଉଁ ସେଟାକୁ ସ୍ଲାବ୍ ଯାହା ପକେଇନି ସେଇଠି ଗଳାଣି କରିନି, ସେଇଠି ଢୁପ କରିଦେଇଛି। ଆଉ ରୋଡ଼ର ପାଣି ସେ ପାହାର କରିଦେଇଛି, କେମିତି ଯିବାକୁ ଯାଉନି। ଯେଉଁ ଅବସ୍ଥା ହେଇଗଲାଣି ଏଇଠି, ଗାତା ହେଲେ ଯିବାକୁ ନାହିଁ ଭଲ କିରି। ମାଟି ଦେଇଥିଲି ଏତେ କଷ୍ଟରେ ଯେ ଏତେ କଷ୍ଟରେ ଯାଇକି ଦେଖ, ସେପଟେ ପାଣି ଫାଣି କପଡ଼ା ଆଇବ। ଦେଖ, ବର୍ଷା ହେଲାଣି, ସେଠି ପାଣି ଗଦା ହେଲାଣି। ବର୍ଷା ହେଲେ ହେଉଛି, ଛାଡ଼ି ନେଉନାହିଁ କିଛି। ତୁ ଶୋଇପଡ଼େ, ଶୋଇଲେ ମାମା ଖାଇବନି ଆଉ ମାମା ଖାଇବନି। ଶୋ ଶୋ, ଚା ଚା ଶୋଇ। ହଁ, ମୁଁ ଶୋଇ ଶୋଇ ଚା। ଓହୋ, ଏବେ ହେଲାଣି 2:40। ତ ଏବେ ମୋ ଗୁଲୁଟା 10 ମିନିଟ୍ ଶୋଇକି ସେତେବେଳେ ଉଠିଗଲା, ସାଙ୍ଗେ ସାଙ୍ଗେ ଉଠିଗଲା। ମାନେ ମୁଁ ଖାଇ ବସିଛି, ସେ ଖନ ହେଲା ହେଲା, ମୁଁ ଖାଇକି ଉଠୁ ହାଜର ହେଇଗଲା ଶୋଇକି 10 ମିନିଟ୍। ମାନେ ସେ ଶୋଇଲା, ମୁଁ ଖାଇବ ଏଠି ଭିଡ଼ିଓରେ ଦେଖିବି ତ ସାଙ୍ଗେ ସାଙ୍ଗେ ଉଠିଗଲା। ତ ଏବେ ଶୋଇକି ତାକୁ ଦୋଳିରେ ବସିକି ସେ ଶୋଇଛି। ବର୍ଷା ତ ଏପଟେ ଛାଡ଼ିବାକୁ ନାହିଁ, ତ ବର୍ଷା ଏବେ ବି ପକାଉଛି। ସେଥିପାଇଁ ଗଛ ଫଛ ସବୁ ଏତେ କଷ୍ଟରେ ଲଗେଇଥିଲି, ସେ ଗଛ ଫଛ ବି ମାନେ କ'ଣ ହେବ ମୋର କେଜାଣି। ଏତେ କଷ୍ଟରେ ଯାଇକି ଖରାବେଳେ ମୋ ଛୁଆ ଶୋଇଲା ପରେ ଯାଇକି ଏତେ ବଡ଼ ଖରାରେ, ଖରା ତରା କିଛି ମାନୁନଥିଲି, ଯାଇକି କେତେ କଷ୍ଟ କରିକି ଲଗେଇଥିଲି। ଭଗବାନ କରନ୍ତୁ ଏମିତି ପାଣି ସେଠି ନ ରହୁ। ଜମିକି ପାଣି ରହିଲା ମାନେ ତ ଅଟୋମେଟିକ୍ ସେ ଗଛ ପୋଚରା ହେଇକି ଯିବ। ତାପରେ ଦେଖୁଛନ୍ତି ତ ଏଇଠି ସେ ପାଣିଟା ଯାଇକି ସୁଅ ହେଇକି ସେପଟେ ଯେଉଁଟା ଲଗେଇଥିଲି ମକା ଗଛ, କୁମ୍ଭାର ଗଛ ଆଉ ଭେଣ୍ଡି ଟିକେ ଲଗେଇଥିଲି, କାକୁଡ଼ି ଟିକେ ଲଗେଇଥିଲି। ତ ସେପଟେ ପାଣି ପୁରା ଏତେ ପୁରା ମୋଟର ଏମିତି ଯାଇକି ସୁଅ ହେଇକି ତା ଦେହରେ ପୋତି ହେଇଯାଇଛି। କେତେଟା ଗଛ ପୋତି ହେଇଯାଇଛି, ଆଉ ଖାଲି ମକା ଗଛ କେତେଟା ଅଛି। ଦେଖୁଥିବେ କେମିତି ମକା ଗଛ କେତେଟା ଖାଲି ଅଛି, ଆଉ ସବୁ ପୋତି ହେଇଯାଇଛି। ବର୍ଷାଟା ବି ଲାଗିକି ରହିଛି। ଆଉ କ'ଣ, ଯେଉଁଟା ବଡ଼ ବଡ଼ ଗଛ ଅଛି ଟିକେ ଟିକେ ରହୁଛି, ମାନେ ସଜନା ଗଛ ଯେମିତି ପୁରା ବଡ଼ ହେଇଯାଇଛି। ତାପରେ ଏବେ ତ ମୁଁ ଜାଣିଛନ୍ତି, ଏବେ କିଛି ଦିନ ତଳେ ଲଗେଇଥିଲି ଯେଉଁଟା ଭିଡ଼ିଓଟା ଅପଲୋଡ଼ ହେଇଛି। ଏବେ କିଛି ଦିନ ତଳେ ହିଁ ତ ଅପଲୋଡ଼ କରିଛି ଭିଡ଼ିଓଟା, ଦେଖୁଥିବେ ଲଗେଇଛି। ଆଉ ଟିକେ ଟିକେ ଗଛ ହେଇଥିଲା, ଯାହା ବି ପୋଚରା ହେଇଗଲାଣି। ଆଉ କ'ଣ କରିବା ଭଗବାନ, ମାନେ ଟିକେ ଟିକେ ଯାହା ହେଉଛି ବର୍ଷା ହେଉଛି। କାଲି ପୁରା ପହରଦିନ ପୁରା ଜୋରସେ ଭରା ବର୍ଷା ହେଉଥିଲା, ଯେଉଁଥିପାଇଁ ପାଣି ପୁରା ଏକଦାଣ୍ଡି ହେଇକି ଘର ଭିତରେ ପାଣି, ମାନେ ଏଇ ଭିତରେ ପାଣି ପୁରା ଏଣ୍ଡି, ମାନେ ଏଇ ଏଣ୍ଡି ଏବେ ମୁଁ କରିଛି ଏଣ୍ଡିଟା ଉଚ୍ଚା, ନହେଲେ ଦେଖୁଛନ୍ତି ତଳ ଏଣ୍ଡି ଯେତିକି ସେତିକି ହେଇଥିଲା। ତ ଆ ଭିତରେ ପାଣି ପଶିକି ମାନେ ସେପଟେ ଯେତିକି ପାଣି ଏପଟେ ସେତିକି, ଆମେ ବାଲ୍ଟି ବାଲ୍ଟି ବୁହାଇଛୁ। ତ ସେତେବେଳେ ଏକା ଥିଲୁ ଆମେ। ଏବେ ମୋ ଛୁଆଟା ଅଛି ନା, ତ ମୁଁ ଛୁଆକୁ ପାଳିବି, ମାନେ ଛୁଆକୁ ଦେଖିବି ନା ମୁଁ ପାଣି ବାହାର କରିବି। ତ ସେତେବେଳେ ବି ଏତେ ବଡ଼ ମାନେ ପାଣି ଘରେ ପଶିକି ବି ମାଲିକ ନାହିଁ, କେହି ନାହିଁ, କେହି ଆସିନଥିଲେ ପାଖକୁ। ଯାହା ବି ହେଲେ ଆମେ ଭଡ଼ା ରହିଛୁ, ଆସିକି ପାଖରେ ତ ଥିବା କଥା, ସେତିକି ବି ନୁହଁ। ସେଥିପାଇଁ ବୋଲି ମୁଁ ଖାଲି କହୁଛି, ଘରେ ରୁମ୍ରେ ଯେତେ ଯାହା ଖର୍ଚ୍ଚ ହେଉଛି, ଯେତେ ଯାହା ପରିସ୍ଥିତି ଆସୁଛି, ଆମେ ନିଜେ ମାନେ ମୋ ହଜବେଣ୍ଡ ଏବେ ସେ ଗାଡ଼ି ନେଇକି ଗଲେ ତ ଆମେ ସେଥିରୁ ପେଟ ପୋଷିବୁ। ଯଦି ସିଏ ରହିଯାଆନ୍ତି ତାହେଲେ ଆମେ କେମିତି ଚଳିବୁ? ଆମେ ଘର ଭଡ଼ା କେମିତି ଦେବୁ? ହଁ, ଏମିତି ଆମେ ଘର ଭଡ଼ା ଦେଉନି କି ସବୁ ବନାବନି କରିକି ଏମିତି ବାହାର ସଫା କରିକି ଏମିତି ଆମେ ରହିଛୁ କି? ଆମେ ତ ଘର ଭଡ଼ା ନିହାତି ଦେବୁ, ପାଣି ବିଲ୍ ତ ନିହାତି ଦେବୁ, କରେଣ୍ଟ ବିଲ୍ ତ ଦେବୁ। ତ ଆମେ ଦେବୁ କେମିତି? ଆମେ ଚଳିବୁ, ଆମେ ଖାଇବୁ କ'ଣ? ଆମର କ'ଣ ଅଛି? ଆମେ ତ ସବୁ ଜିନିଷ କିଣିଲେ ହିଁ ଖାଇବୁ। ତ ସେଥିପାଇଁ ବୋଲି ଖାଲି କଷ୍ଟ ହେଉଛି। ମାଲିକ ଆସୁନାହାନ୍ତି କି ଖର୍ଚ୍ଚ ହେଲା ବୋଲି ନହେଲେ ସେଥିରୁ ଭଡ଼ାରୁ କାଟିବି ସେଇଟା ବି କହୁନାହାନ୍ତି। କିନ୍ତୁ ହଁ, ଏଥିପାଇଁ ବୋଲି ମୁଁ କହୁଛି ଯେ ଆପଣମାନେ ଖାଲି ସପୋର୍ଟ କରନ୍ତୁ ଯେ ଗାଁକୁ ଯିବାକୁ ଇଚ୍ଛା ନାହିଁ ଯେ ଆମର ଗାଁରେ କ'ଣ ଅଛି, ସବୁ ତ ସର୍ବହରା ହେଇକି ମୁଁ ଆସିଛି। ଯେଉଁମାନଙ୍କୁ ଦେଇଛି ସେମାନଙ୍କୁ ଆଉ ଆଣିବାକୁ ମୋତେ ଇଚ୍ଛା ନାହିଁ। ଖାଲି ଏତିକି କହୁଛି ଯେ ମୋତେ ଖାଲି ଡର ଯେ ତାନ୍ତ୍ରିକ ଯେଉଁ କରେଇକି ଆମକୁ ହଇରାଣ କରୁଛନ୍ତି, ସେଥିପାଇଁ ବୋଲି ତ ମୋତେ ତାନ୍ତ୍ରିକ କରିକି ମୋ ପିଲାଠୁ ମୋତେ ମାନେ ଛଡ଼େଇବାକୁ ଚାହୁଁଛନ୍ତି, ମାନେ ମୋତେ ମାରିବା ପାଇଁ ବି ଚାହୁଁଛନ୍ତି। ଚାହିଁଲା ପରେ ବି ଭଗବାନ ଅଛନ୍ତି, ଉପରେ ଭଗବାନ ଅଛନ୍ତି, ଯେଉଁଥିପାଇଁ ମୁଁ ଭରସା କରିଛି। ସେ କେବେ ବି ଏମିତି ସେ ତାନ୍ତ୍ରିକର ମନସ୍କାମନା ପୂରଣ ନ କରନ୍ତୁ। ସେ ଯିଏ ବି ମୋତେ ଏମିତି କଷ୍ଟ ଦେଉଛି ତାଙ୍କ ଘରେ କେବେ ଖୁସି ନ ଆସୁ। ଖାଲି ଏତିକି କହୁଛି, ଭଗବାନ ସବୁବେଳେ ଆମ ଧର୍ମକୁ ଆଗେଇଛୁ ଆଉ ଧର୍ମକୁ ଆଗେଇବୁ ଆଉ ସବୁବେଳେ ରକ୍ଷା କରିବୁ ଆମକୁ।
ସେଥିପାଇଁ ମୁଁ ଚାହୁଁଛି ଏଇଠି ଟିକେ ଭଗବାନ, ମାନେ ଭଗବାନ ରୂପରେ ମାଲିକ ଯେ ତାଙ୍କ ଜାଗାରେ ରହିକି ମୁଁ ଆରମ୍ଭରୁ ଶେଷ ଯାଏଁ ଆଜି ଯାଏଁ ରହିଛି। ଯେତେବେଳେ ଘର ବନା ହେଲା ସେତେବେଳଠୁ ରହିଛି। ପୁଣି ଏ ଘର ବି ମୋ ସ୍ୱାମୀ ରାତି ରାତି ଲାଗିକି, ରାତିରେ ଖଟିକି ବାଲି ଗୁଡ଼ିଟା ସବୁ ବହାଇକି ଏଇଟା ସବୁ ଏଇଟା କରେଇଛନ୍ତି। ତାପରେ ଆମେ ଯାହା ବି ଘର ଡେଭଲପ୍, ଜାଗାର ଡେଭଲପ୍ ସବୁ ଆମେ ହିଁ ନିଜେ ସବୁ ଖର୍ଚ୍ଚ କରୁଛୁ। ସିଏ ରହିକି ସଫାସଫି ଜାଣୁଛନ୍ତି କେତେ ଘାସ, କିଛି ବି ତ ବୁଝୁନାହାନ୍ତି ମାଲିକ, ଆମେ ହିଁ ନିଜେ ବୁଝୁଛୁ। ତ ଯଦି ଭଗବାନ ରୂପରେ ସେ ଦୟା ଟିକେ କରନ୍ତି, ଗୋଟେ କନକୁ ଗୋଟେ ବଖରା ଘର ହେଲା ଭଳି ଯଦି ଆମକୁ ଦିଅନ୍ତି, ତାହେଲେ ଆମେ ଧନ୍ୟ ହେଇଯିବୁ। କାହିଁକିନା ଭାବିବୁ ଭଗବାନ ଆମକୁ ଭଗବାନ ରୂପରେ ଆସିକି ଏମିତି ଟିକେ ଦୟା କଲେ। ଭଗବାନ ସେୟା କରନ୍ତୁ। ଆଉ କିଛି ଟଙ୍କା ନେବେ, ମାଗଣା ବି ନୁହଁ, କିଛିଟା ଟଙ୍କା ବି ନେବେ, କାହିଁକିନା ମୁଁ ତ ଘର ଭଡ଼ା ବି ଦେଉଛି। ମୋର ଘର ଭଡ଼ା ଏମିତିରେ କେଉଁଥର 5,000, କେଉଁଥର 6,000, କେଉଁଥର ମାନେ ପାଣି ବିଲ୍, କରେଣ୍ଟ ବିଲ୍, ଘର ଭଡ଼ା ସବୁ ଦେଖିଲା ବେଳକୁ କେଉଁଥର କେତେ ଟଙ୍କା ହେଉଛି। ତ ଛାଡ଼ନ୍ତୁ, ଏତେ କଷ୍ଟରେ ଆମେ ରହିଛୁ। ଏଇଠି କିଏ ରହିଲେ ଆମେ ଯେମିତି ରହିଛୁ କିଏ ବି ଏମିତି କରିନଥାନ୍ତା। ଆଉ ଆପଣମାନେ ବିଶ୍ୱାସ କରିବେନି, ମୋର ଗଡ଼ରେଜ୍ ତ ଦେଖୁଥିବେ, ଭିଡ଼ିଓରେ ଅପଲୋଡ଼ ହେଉଛି, ଗଡ଼ରେଜ୍ର ଅବସ୍ଥା କ'ଣ, ମୋର ଡ୍ରେସିଂର ଅବସ୍ଥା କ'ଣ। ମାନେ ଏ ଘର ଝାଳଉଛି ବି, ପାଣି ଶୀତ ଦିନେ ଝାଳଉଛି, ଖରାଦିନେ ତ ଗରମ, ବର୍ଷା ଦିନେ ଏବେ ବି ଝାଳଉଛି। ଆମେ ଉପରେ ପାଲ 1500 1500 ଦେଇକି ଆଣିକି ଉପରେ ପାଲ ବିଛେଇକି ପକାଉ, ସେଇଟା କେତେ ଦିନ ପରେ କୋତରା ହୁଏ, ଆଉଥରେ ପକାଉ। ତ ବିଶ୍ୱାସ କରିବେନି, ଆମେ ଯେମିତି ଏଇଠି ରହିଛୁ ତ କିଏ ରହିବେନି। ଏଥିପାଇଁ ମୁଁ ରହିଛି। ଦେଖନ୍ତୁ, ବାରମ୍ବାର ଯେ ଗୋଟେ ଘରେ 10 ଜଣ 12 ଜଣ ଏମିତି ରୁହନ୍ତି, ସେମାନେ ମାନେ ଅସନା ହେଇକି ଚଳିବେ। ତ ଯେଉଁଥିପାଇଁ କି ମୁଁ ସହି ମାନେ ସେ ଅସନା ଦେଖିଲେ ମୁଁ ରହିପାରିବିନି, କିନ୍ତୁ ମୋତେ ହିଁ ସବୁ ସଫା କରିବାକୁ ପଡ଼େ। ଏମିତି ରହିଛି ଆଗରୁ କେତେଥର ବହୁତ ଜାଗାରେ କେହି ବି ସଫା କରିବେନି। ସେ 12 ଜଣ 15 ଜଣ ମାନେ ଆମିଷ ଫାମିଷ, ଚିକେନ୍ ମଟନ୍ ଏମିତି ଖାଇବେ, ହାଡ଼ ସବୁ ଏମିତି ଫୋପାଡ଼ିବେ, ଅଇଁଠା ବାସନ ସବୁ ଏମିତି ଫୋପାଡ଼ିବେ, ମାନେ ଅଳିଆ ସବୁ ଆଣିକି ଏମିତି ଯେମିତି କଲେ ସେମିତି ମାନେ କିଛି ଏମିତି କରିବେ। ତାପରେ ଜାଣିଛି ମୁଁ, ସମସ୍ତେ ତ ସମାନ, ସମସ୍ତଙ୍କ କଥା କହୁନି, କିଛି ଜଣ ଅଛନ୍ତି, ମୋ ପାଇଁ ହେଲେ ମୁଁ କହୁଛି, କିଛି ଜଣ ଅଛନ୍ତି ଘର ପାଖରେ ୟା ତା କଥା ତା କଥା ତା କଥା ଏମିତି ଲଗାଜୋଡ଼ା କରିକି ଘର ଭିତରେ ବସିବେ। ଆଉ ବିଶେଷ କରି ନିଜେ ଠିକ୍ ଥିଲେ ତ ଦୁନିଆ ଠିକ୍, ତଥାପି ଏମିତି ହୁଅନ୍ତି, ମୁଁ ଜାଣିଛି। ଏକୁଟିଆ ରହିଲି ବାସ୍, କିଏ ସାଙ୍ଗସାଥି ଆସିଲା ଟିକେ ଟିକେ ପାଇଁ ରହିଲା ଗଲା, ଆସିଲା, ମିଶିକି ରହିବା ଭଲ କଥା। କିନ୍ତୁ କେତେ ଜଣ ବା ବୁଝୁନାହାନ୍ତି, ଏମିତି ଘର ଭାଙ୍ଗିବାରେ ମାହିର ଅଛନ୍ତି, ଆଉ ସେଇଟାକୁ ଡର। ତ ତାପରେ ପୁଣି ମେନ୍ କଥା ହେଲା ଯେ ମୋ ଗାଡ଼ିଟା ଅଛି, ମୋ ଗାଡ଼ିଟା ରଖିବା ପାଇଁ ସୁବିଧା ଅଛି, ଯେଉଁଥିପାଇଁ ବୋଲି ମୋତେ ରହିବାକୁ ପଡ଼ୁଛି। ପୁଣି ଦେଖୁଥିବେ ଗଛ କେତେ ବଡ଼ ବଡ଼ ଗଛ, ଛୋଟରୁ ଦୁଇ ପତ୍ରରୁ ଗଛ ଲଗେଇ ଲଗେଇ ତାକୁ ଲାଗି ଲାଗି କେତେ ବଡ଼ ବଡ଼ ଗଛ ବି ଲଗେଇଛି, ଗଛ ହେଲାଣି। ତ ବିଶ୍ୱାସ ମାନେ ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଦୁଇ ପଇସା ରୋଜଗାର ହେଲେ ନା ଭାବିବି, କାହିଁକିନା ଅଟୋରୁ ଯାହା ବି ପଇସା ଟିକେ ଇନକମ୍ ହୁଏ, ମୋର ଗାଡ଼ିର ବାକି ସୁଝିବି। ତାପରେ ଘର ଏଇଠି ଭଡ଼ା, ଗାଁରେ ବି ଘର ଭଡ଼ା, ମୋର ଛୁଆଟି ଅଛି। ତାପରେ ମୋ ଦେହ ତ ଯେତିକି ରୋଗରେ ପେଶୁଛନ୍ତି ଛାଡ଼ନ୍ତୁ, ଆଉ ମାନେ ଆଉ ଘରର ଜିନିଷ ତ କିଣା, ସବୁ କିଣା, ମାନେ ଭାବୁଥିବେ। ତ ଆପଣମାନଙ୍କ ସପୋର୍ଟ ଭଲ ପାଇବା ଥିଲେ ନିହାତି ମୋତେ ବହୁତ ଖୁସି ଲାଗିବ। ଯେଉଁଦିନ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ନା, ମୋତେ ବହୁତ ହି ଖୁସି ଲାଗିବ। ଆଉ ଭଗବାନଙ୍କୁ ଏତିକି ଡାକୁଛି, ପ୍ଲିଜ୍ ଆପଣମାନେ ବି ଆଶୀର୍ବାଦ କରନ୍ତୁ ମୋ ଛୁଆକୁ କି ଆମକୁ ଆଗକୁ ନିଅନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଦୁଃଖିନୀର ଦୁଃଖ ଟିକେ ଶୁଣନ୍ତୁ। ଖାଲି ଏତିକି ଡାକୁଛି, ଭଗବାନ ଏ ଦୁଃଖିନୀର ଦୁଃଖ କେବେ ବୁଝିବେ। ତ ଚାଲନ୍ତୁ, ଆଜି ବର୍ଷା ତ ହେଉଛି, ସେ ତ ଶୋଇଛି, ଶୋଇଲା ଉଠି ମାନେ ଏବେ ସେ ଶୋଇଲା ପରେ ହିଁ ମୁଁ ଭିଡ଼ିଓଟା ଟିକେ କରୁଛି, କାହିଁକିନା ସେ ମୋତେ ରଖିଦେନି, ଫୋନ୍ ଫୋନ୍ ସବୁ ଶିଖି ଭାଙ୍ଗି ଦେଉଛି, ବାଡ଼େଇ ଦେଉଛି। ସେଥିପାଇଁ ବୋଲି ସେ ଶୋଇଲା ତ ମୁଁ କହିଦେଲି। ତ ଆପଣମାନେ ଚାଲନ୍ତୁ, ଆପଣମାନେ ପ୍ଲିଜ୍ ମୋତେ ମୋ ଛୁଆକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଗୋଟେ ଟାଇମ୍ ରୋଷେଇ ହେଲେ ତ ଆମର ଦୁଇ ଟାଇମ୍ ଦୁଇ ଥରରେ, ଆଉ କେଉଁ ଦିନ ବାଇଚାନ୍ସ ରୋଷେଇ ହୁଏ। ଆଈ ତ ଯେତେବେଳେ ଥିଲା ସେତେବେଳେ ଟିକେ ହେଉଥିଲା, ହେଲେ ଆଈ ଗଲା ପରଠୁ ହେଉନି। ଯାହା ବି ଏ ବର୍ଷା ଦିନ ହେଉଛି ତ ଛୁଆକୁ ହେଲେ ଥଣ୍ଡା ଯାକ ମାନେ ଗରମ କରିକି ଖୁଆ ହେଉଛି, ଭାତ ଶୁଖିଲା ରହୁଛି। ମୁଁ ତ ପଖାଳ ପ୍ରିୟ। ତ ଚାଲନ୍ତୁ, ଏବେ ଆପଣମାନେ ସମସ୍ତେ ଆମକୁ ଆଶୀର୍ବାଦ ଦେବେ ବୋଲି ମୋର ଭରସା ଅଛି। ମାନେ ନିଜ ଲୋକ ତ ଧୋକା ଦେଇଛନ୍ତି, ଆପଣମାନେ ପ୍ଲିଜ୍ ଧୋକା ଦେବେନି। ମାନେ ଆମ ସୁଖରେ ଦୁଃଖରେ ସାମିଲ ହେବେ, ମୋତେ ଆଗକୁ ନେବେ, ମୋର ଆଶା ଆଉ ଭରସା ରହୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା। ଏଇଟା ମୋ ଗୁଲୁଡ଼ା କେମିତି ସବୁ କେମିତି ଟିକେ ସାଇଜ ହେଇଯାଇଛି। ଟିକେ ଆଇଲୁ ଆଇଲୁ ଗୁଲୁ, ଟିକେ ଆଇଲୁ, ଟିକେ ଟାଟା କରିଦେଲୁ, ଟିକେ ଟାଟା କରିଦେ, ନମ କରିଦେ, ନମ କରିଦେ, ଇଆଡ଼େ ନମ କରିଦେ ବାବା, ନମ କରିଦେ। ଲୁଚିବାକୁ ଯାଉଛି, ତାକୁ ଲାଜ ଲାଗୁଛି, ଲୁଚିବାକୁ ଯାଉଛି କି ଗୁଲୁ? ରେ ମୋ ଗୁଲୁ କେମିତି ସାଇଜରେ ରହିଛି। ବର୍ଷା ହେଉଛି ନା, ଥଣ୍ଡା ଲାଗୁଛି, ସେଥିପାଇଁ ମୋ ଗୁଲୁ ସାଇଜରେ ରହିଯାଇଛି। ମୁଁ ତାକୁ ସଜବାଜ କରିଦେଇଛି। ନାଇଁ ବାବା, ଥଣ୍ଡା ଲାଗୁଛି ମାର୍ବଲ ଘରକୁ, ମୋର ତ ଗୋଡ଼ ହାତ କାଟୁଛି। ମାନେ ଭାବିଲେ ଦିନ ସାରା କାମ କାମ କରି କରି, ତାପରେ ୟାକୁ ଏକା ଏକା ସମ୍ଭାଳିବା, ପୁଣି ସବୁ କାମ କେମିତି ଲାଗୁଥିବ। ତୁ ନମ କଲୁ ନା? ଆଉ ସେଠି ନମ କରିଦେଲା, ନମ କରିଦେଲା। ଏଥର ଆପଣମାନେ ଆଶୀର୍ବାଦ ଖାଲି କରିଥାନ୍ତେ। ଦେଖନ୍ତୁ ସେ କେମିତି ଶୋଇଲା ବେଳୁ ଆଉ ହଲି ଡ୍ରେସ୍ ଚେଞ୍ଜ କରିଦେଲାଣି। ହଁ, ଆଉ ଗୋଟେ ସକ୍ସ ଡ୍ରେସ୍ ଚେଞ୍ଜ କରିଦେଲାଣି। ଖାଲି କହୁଛି ମୁଁ ସକ୍ସ ଲଗେଇବି। ନାଇଁ, କାଢ଼ ନା, କାଢ଼ ନା, କହିଦେଲା ପୁରା ରାଗି ଯାଉଛି। ଖାଲି ସକ୍ସ କାଢି ଦଉଛି, ସକ୍ସ ଲଗାଉଥିଲା, କହିଦେଲା କାଢି ଦଉଥିଲା ଝିକିକିରି। ନା ନା, ଥଣ୍ଡା ଲାଗୁଛି ବାବା। Tata, see you, bye, tata କରିଦେ, ଟାଟା।